ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ତରଫରୁ ହାପି ଦିୱାଲି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଆଜି କ'ଣ କରିବା ନା, ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୋ ପାଖରେ ଚକ୍ରବାଣ ଅଛି ଆଉ ଇଏ ହେଉଛି ଚାଇନା ବାଣ। ତ ଆମେ କ'ଣ କରିବା ନା, ଚକ୍ରବାଣକୁ ମଝିରେ ରଖିବା ଆଉ ତା ଚାରିପଟେ ଚାଇନା ବାଣକୁ ରଖିବା ଆଉ ତାପରେ କ'ଣ କରିବା ନା, ଚକ୍ରବାଣକୁ ଜଳେଇବା ଆଉ ଦେଖିବା କ'ଣ ସବୁ ଚାଇନା ଫୁଟୁଛି। ତ ଚାଲନ୍ତୁ, ମୋ ଭିଡ଼ିଓ ବହୁତ ଇଣ୍ଟରେଷ୍ଟ ହେବ, ଆପଣ ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଆମେ କ'ଣ କରିବା ନା, ପ୍ରଥମେ ଚକ୍ରକୁ ରଖିବା ଆଉ ତା ଚାରିପଟେ ଚାଇନା ବାଣକୁ ପୁରା ରାଉଣ୍ଡ ଟାଇପ୍ର ରଖିବା, ଗୋଲ ଟାଇପ୍ର। ତ ଚାଲନ୍ତୁ। ଦେଖିପାରୁଥିବେ କିଛି ଏମିତି ଦେଖାଯାଉଛି ଷ୍ଟାଇଲ୍ରେ। ଚାରିପଟେ ଯାକ କ'ଣ କରିଛି ନା, ମୁଁ ଚାଇନା ବାଣ ଲଗେଇ ଦେଇଛି ଆଉ ମଝିରେ ଚକ୍ରକୁ ରଖିଛି। ତ ଚାଲନ୍ତୁ ଆମେ ଏଇ ଚକ୍ରକୁ ଲଗେଇବା ଆଉ ତାପରେ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖିଲେ ଆପଣମାନେ, ତ ଫ୍ରେଣ୍ଡସ୍, ସବୁ ଯାକ ଚାଇନା ବାଣ ତ ଫୁଟିଲାନି, କିଛି କିଛି ଫୁଟିଲା, କିଛି ଫୁଟିଲାନି। ଆଉ ଦେଖିପାରୁଥିବେ କେତେଟା ବଳକିଛି, ମୁଁ ଆପଣଙ୍କୁ ଫୁଟିକି ଦେଖାଉଛି। ବାପରେ! ତ ଫ୍ରେଣ୍ଡସ୍, ଦେଖିଲେ ଆପଣ, ତ ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଆପଣ ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଦେଖା ଆପଣ ସେଥିରେ ନୂଆ ଭିଡ଼ିଓ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ଓଡ଼ିଶା, love you my all subscriber. ଆପଣ ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ। ୟାହୁ! ତ ଯାହା ବି କୁହ, ସେଫ୍ଟି ଫାଷ୍ଟ, ୱିଦାଉଟ୍ ସେଫ୍ଟିରେ କୌଣସି ବି କାମ। ତ ଓକେ, ବାଏ ବାଏ।